ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟାରେ ଭାରତରେ 6650 କୋଭିଡ-19 ସଂକ୍ରମଣ, ମୃତ୍ୟୁ ସଂଖ୍ୟା 374। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା ପ୍ରାୟ 6500ରୁ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 400ରୁ କମ୍ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 6650 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 374 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,47,72,626ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 374 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,79,133ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ଅନଲାଇନରେ କାର୍ଡ ପେମେଣ୍ଟର ନୂଆ ନିୟମ 6 ମାସ ପରେ ଲାଗୁ ହେବ। ଅନଲାଇନ ଆର୍ଥିକ ଠକେଇ ରୋକିବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବଡ଼ ପଦକ୍ଷେପ ଗ୍ରହଣ କରି ଅନଲାଇନ କାର୍ଡ କାରବାରରେ ଟୋକନ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିୟମ 2022 ଜାନୁଆରୀ 1ରୁ ଲାଗୁ ହେବାର ଥିଲା, କିନ୍ତୁ ଆଜି ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହି ନିୟମ ଲାଗୁ କରିବାର ସମୟସୀମାକୁ ଆଉ 6 ମାସ ବଢ଼ାଇ ଦିଆଯାଇଛି। 2022 ଜୁଲାଇ 1ରୁ ନୂଆ ନିୟମ ଲାଗୁ ହେବ। ଏବେ ପ୍ରଚଳନରେ ଥିବା ବ୍ୟବସ୍ଥାରେ ଗ୍ରାହକମାନେ କୌଣସି ସଂସ୍ଥାରୁ କିଣାକିଣି କଲେ କିମ୍ବା ବରାଦ ଦେବାବେଳେ ସେମାନଙ୍କ କାର୍ଡର ବିବରଣୀକୁ ସେଥିରେ ସେଭ୍ କରୁଛନ୍ତି। ଉଦାହରଣ ସ୍ୱରୂପ, ଆମାଜନ କିମ୍ବା ଫ୍ଲିପକାର୍ଟରୁ ଜିନିଷ କିଣିବା ବେଳେ ହେଉ କିମ୍ବା ଜୋମାଟୋ ଓ ସ୍ୱିଗି ଭଳି ସଂସ୍ଥାରୁ ଖାଦ୍ୟ ବରାଦ କରିବା ବେଳେ ଗ୍ରାହକମାନେ ଅନଲାଇନ୍ ପେମେଣ୍ଟ କରୁଛନ୍ତି। ସେହି ସମୟରେ ସେମାନେ ନିଜ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡର ବିବରଣୀକୁ ପେମେଣ୍ଟ ପାଇଁ ଥିବା ବ୍ୟବସ୍ଥାରେ ସେଭ୍ କରି ରଖୁଛନ୍ତି। କିନ୍ତୁ ସେମାନଙ୍କ କାର୍ଡର ସମସ୍ତ ତଥ୍ୟ ପେମେଣ୍ଟ ଗ୍ରହଣ କରୁଥିବା ସଂସ୍ଥା ପାଖରେ ରହୁଛି। କାର୍ଡର ନମ୍ବର, ସିଭିଭି ନମ୍ବର ଆଦି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କମ୍ପାନୀଗୁଡ଼ିକ ପାଖରେ ରହୁଛି। ଯଦିଓ ଏହି ବ୍ୟବସ୍ଥା ଉଭୟ କମ୍ପାନୀ ଓ ଗ୍ରାହକଙ୍କ ପାଇଁ ବେଶ୍ ସହଜ, କିନ୍ତୁ କାର୍ଡ ତଥ୍ୟର ଅପବ୍ୟବହାର ହେବାର ବହୁ ଆଶଙ୍କା ରହୁଛି। ପରବର୍ତ୍ତୀଟି ହେଲା, ବାରାଣାସୀରେ ମୋଦି, ପୂର୍ବ ସରକାରରେ କେବଳ ପରିବାରବାଦ ଓ ମାଫିଆବାଦ ଥିଲା। 2022 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟକ୍ରମ ଜୋରଦାର ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କ ନିର୍ବାଚନ ମଣ୍ଡଳୀ ବାରାଣାସୀରେ 27ଟି ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। 2095 କୋଟି ଟଙ୍କା ମୂଲ୍ୟର 27ଟି ବିକାଶମୂଳକ ପ୍ରକଳ୍ପର ମୋଦି ଶିଳାନ୍ୟାସ କରିଛନ୍ତି। 10 ଦିନରେ ମୋଦି ତାଙ୍କ ନିର୍ବାଚନ ମଣ୍ଡଳୀକୁ ଦ୍ୱିତୀୟ ଥର ଗସ୍ତ କରିଛନ୍ତି। ମୋଦି କହିଛନ୍ତି, ଗାଈ ହେଉଛି ମା ଏବଂ ଅନେକ ଲୋକଙ୍କ ପାଇଁ ଏହା ପବିତ୍ର। ଯେଉଁମାନେ ଏହାକୁ ଅପରାଧ ବୋଲି ଭାବୁଛନ୍ତି, ସେମାନେ ଭୁଲି ଯାଉଛନ୍ତି ଯେ କୋଟି କୋଟି ଲୋକଙ୍କର ଜୀବନ ଗାଈଙ୍କ ଉପରେ ନିର୍ଭର କରୁଛି। ମୋଦି ଆଜି ସକାଳେ ବାରାଣାସୀରେ ପହଞ୍ଚିବା ପରେ ବନାରସ ଡେରି ସଂକୁଲର ଶିଳାନ୍ୟାସ କରିଥିଲେ। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 141 କରୋନା ପଜିଟିଭ ଚିହ୍ନଟ, 19 ଜଣ ଶିଶୁ ଓ କିଶୋର ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 141 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 58 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 2, ବାଲେଶ୍ୱର ଜଣେ, ବଲାଙ୍ଗୀର ଜଣେ, କଟକ 12, ଦେବଗଡ଼ 9, ଢେଙ୍କାନାଳ 3, ଗଞ୍ଜାମ 3, ଜଗତସିଂହପୁର 4, ଯାଜପୁର 4, ଝାରସୁଗୁଡ଼ା 2, କେନ୍ଦ୍ରାପଡ଼ା 10, ଖୋର୍ଦ୍ଧା 58, ନୟାଗଡ଼ ଜଣେ, ନୂଆପଡ଼ା 3, ପୁରୀ ଜଣେ, ସମ୍ବଲପୁର 4, ସୁନ୍ଦରଗଡ଼ 8 ଓ ଷ୍ଟେଟପୁଲରୁ 11 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,53,645 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, 28ରୁ ଶିଶିର ସରସ, 300 ଷ୍ଟଲରେ ବିକ୍ରିବଟା ହେବ ଗାଁ କାରିଗରଙ୍କ ଜିନିଷ। ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆସନ୍ତା 28 ତାରିଖରୁ ଜାତୀୟ ଗ୍ରାମୀଣ ହସ୍ତଶିଳ୍ପ ସାମଗ୍ରୀର ମେଳା ଶିଶିର ସରସ ଆରମ୍ଭ ହେବ। ପ୍ରତିବର୍ଷ ଭଳି ଏଥର ମଧ୍ୟ ମେଳାରେ ଓଡ଼ିଶାର ସମସ୍ତ ଜିଲ୍ଲାରୁ ସ୍ୱୟଂ ସହାୟକ ଗୋଷ୍ଠୀ ତଥା ଉତ୍ପାଦକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ହସ୍ତଶିଳ୍ପ ସାମଗ୍ରୀ, ଅନ୍ୟାନ୍ୟ ଘରକରଣା ଜିନିଷ ଓ ବନଜାତ ଦ୍ରବ୍ୟ ଆଦି ବିକ୍ରିବଟା ହେବ। କୋରାପୁଟ କୋଟପାଡ଼ର ହସ୍ତତନ୍ତ ଜିନିଷ ସାଙ୍ଗକୁ ସୁବର୍ଣ୍ଣପୁର ଜିଲ୍ଲା କାରିଗରଙ୍କ ଟେରାକୋଟା, ମୟୂରଭଞ୍ଜର ସବାଇ ଘାସରୁ ତିଆରି ସାମଗ୍ରୀ, ଯାଜପୁରର ଟସର ଲୁଗା ଓ ଚଦର, କଟକ ଜିଲ୍ଲାର ପ୍ରସିଦ୍ଧ ମାଣିଆବନ୍ଧ ଶାଢ଼ୀ, ଆଦିବାସୀ ଅଳଙ୍କାର, ଢୋକ୍ରା ସାମଗ୍ରୀ, ହାତବୁଣା ଲୁଗା, କେନ୍ଦୁଝର ଫୁଲବଡ଼ି, ମସଲା, କନ୍ଧମାଳ ହଳଦୀ, ବ୍ରହ୍ମପୁରର ଆଚାର ଆଦି ମେଳାରେ ସ୍ଥାନ ପାଇବ। ପରବର୍ତ୍ତୀଟି ହେଲା, ଲାଭ ନୁହେଁ କ୍ଷତିରେ ଚାଲୁଛି ରେଳବାଇ, ଭୁଲ ଚିତ୍ର ଆଙ୍କିଥିଲେ ସରକାର, ତ୍ରୁଟି ଧରିଲେ ସିଏଜି। ଭାରତୀୟ ରେଳ ଲାଭ କରୁଥିବା ନେଇ କେନ୍ଦ୍ର ସରକାର ଯେଉଁ ଦାବି କରୁଛନ୍ତି, ତାହାକୁ ମହାଲେଖା ନିୟନ୍ତ୍ରଣ ଓ ମହାସମୀକ୍ଷକ ଭୁଲ ପ୍ରମାଣ କରିଛନ୍ତି। ରେଳବାଇ ହିସାବ ଖାତାର ସମୀକ୍ଷା କରି ସିଏଜି ଜଣାଇଛନ୍ତି ଯେ।
ଯେ ରେଳବାଇ ଲାଭ କରୁନାହିଁ, ଏହା କ୍ଷତିରେ ଚାଲୁଛି। କ୍ଷତି କମ୍ କରିବାକୁ ଏହା ସଂଘର୍ଷ କରୁଛି। ରେଳବାଇର ବଳକା 1589 କୋଟି ଟଙ୍କା ରହିଛି ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ ଦାବି କରାଯାଇଥିଲା। କିନ୍ତୁ ସତକଥା ହେଉଛି, ଗତ ଏକ ବର୍ଷରେ ରେଳବାଇ 26,388 କୋଟି ଟଙ୍କାର କ୍ଷତି ସହିଛି। ସଂସଦରେ ଉପସ୍ଥାପିତ ହୋଇଥିବା ସିଏଜି ରିପୋର୍ଟରୁ ଏହା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ଦୁଇ ବିଶ୍ୱସ୍ତରୀୟ ଓମିକ୍ରନ୍ ଅଧ୍ୟୟନ, ସାଂଘାତିକ ସ୍ଥିତି ସୃଷ୍ଟି ହେବନି। କୋଭିଡର ଓମିକ୍ରନ୍ ପ୍ରଜାତି ଦ୍ୱାରା ଏବେ ବିଶ୍ୱବ୍ୟାପୀ ଦ୍ରୁତ ସଂକ୍ରମଣ ହେଉଥିଲେ ମଧ୍ୟ ଏହା ସାଂଘାତିକ ସ୍ଥିତି ସୃଷ୍ଟି କରିବ ନାହିଁ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଓମିକ୍ରନ୍ ପ୍ରଜାତି ପୂର୍ବ ପ୍ରଜାତିଗୁଡ଼ିକ ତୁଳନାରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଥିବାର କୌଣସି ପ୍ରମାଣ ନାହିଁ। ଏହା ଅତି ସାମାନ୍ୟ ଭାବେ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି। ବ୍ରିଟେନରେ ହୋଇଥିବା ଦୁଇଟି ଅଧ୍ୟୟନ ରିପୋର୍ଟ ଆଧାରରେ ବୈଜ୍ଞାନିକମାନେ ଏଭଳି ମତ ରଖିଛନ୍ତି। ଓମିକ୍ରନ୍କୁ ନେଇ ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି ଯେ ବ୍ରିଟେନରେ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ରୋଗୀମାନେ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେବା ଆଶଙ୍କା 15ରୁ 20% କମ୍ ରହୁଛି। ଓମିକ୍ରନ୍ ଡେଲ୍ଟା ଠାରୁ କମ୍ ସାଂଘାତିକ, କିନ୍ତୁ ଏହା ଡେଲ୍ଟା ଠାରୁ ଅଧିକ ସଂକ୍ରାମକ। ଟିକା ନେଇଥିଲେ ବି ଓମିକ୍ରନ୍ ଟିକା ସୁରକ୍ଷାରୁ ଖସିଯାଉଛି। ଡେଲ୍ଟା ତୁଳନାରେ ଓମିକ୍ରନ୍ 70 ଗୁଣା ଦ୍ରୁତ ଗତିରେ ମାଡ଼ି ଚାଲିଥିଲେ ବି ଏହାକୁ ନେଇ ଆତଙ୍କର କୌଣସି କାରଣ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀଟି ହେଲା, ଲକ୍ଷେରୁ ଅଧିକ ଉଠା ଦୋକାନୀଙ୍କୁ ମିଳିଲା 3000 ଟଙ୍କାର କୋଭିଡ ସହାୟତା। ନବୀନ କହିଲେ, ସରକାର ସବୁବେଳେ ଆପଣଙ୍କ ସହ ଅଛନ୍ତି। ଜୀବିକାର ସୁରକ୍ଷା ପାଇଁ ଏହି ସହାୟତା ରାଶି। ଉଠା ଦୋକାନୀଙ୍କୁ ମିଳିଲା କୋଭିଡ ସହାୟତା। ରାଜ୍ୟରେ 1,01,000 ପଥପାର୍ଶ୍ୱ ଉଠା ଦୋକାନୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ କୋଭିଡ ସହାୟତା ଦିଆଯାଇଛି। ସମସ୍ତ ହିତାଧିକାରୀଙ୍କୁ 3000 ଟଙ୍କା ଲେଖାଏଁ କୋଭିଡ ସହାୟତା ଦିଆଯିବ। ଆଉ ଏଥିପାଇଁ ପ୍ରାୟ 30 କୋଟିରୁ ଅଧିକ ଟଙ୍କା ସହରାଞ୍ଚଳରେ ଥିବା ଉଠା ଦୋକାନୀମାନଙ୍କୁ ଦିଆଯିବ। ଏହା ସହ ନବୀନ ଆଉ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର 70ଟି ସହରରେ ଉଠା ଦୋକାନୀଙ୍କ ପାଇଁ ଭେଣ୍ଡିଂ ଜୋନ୍ କରିବାକୁ ସରକାର ନିଷ୍ପତ୍ତି ନେଇଥିବା ନବୀନ କହିଛନ୍ତି। ଆଉ ଏଥିପାଇଁ 60 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀଟି ହେଲା, ପୂର୍ବତନ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ପରଲୋକ, ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ୱର୍ଗତ ପଟ୍ଟନାୟକ ଜଣେ ଅଭିଜ୍ଞ ଜନନେତା ଓ ପ୍ରଶାସକ ଥିଲେ। ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଜନସେବାରେ ନିଜକୁ ନିୟୋଜିତ କରିଥିଲେ। ଗଞ୍ଜାମ ଜିଲ୍ଲା ତଥା ଓଡ଼ିଶାର ବିକାଶ କ୍ଷେତ୍ରରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଥିଲା। ଏହା କହିବା ସହ ମୁଖ୍ୟମନ୍ତ୍ରୀ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ରାମକୃଷ୍ଣ ପରଲୋକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ବରିଷ୍ଠ ରାଜନେତା ରାମକୃଷ୍ଣ ପଟ୍ଟନାୟକଙ୍କ ବିୟୋଗରେ ମୁଁ ଦୁଃଖିତ ଓ ମର୍ମାହତ। ତାଙ୍କ ବିୟୋଗରେ ଓଡ଼ିଶା ଜଣେ ଅନୁଭବୀ ରାଜନୀତିଜ୍ଞ ଓ ଦକ୍ଷ ମଣିଷକୁ ହରାଇଲା। ସେହିଭଳି ପିସିସି ସଭାପତି ମଧ୍ୟ ରାମକୃଷ୍ଣଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ପରବର୍ତ୍ତୀଟି ହେଲା, ଦେଶରେ ବଢୁଛି ଓମିକ୍ରନ୍ ସଂକ୍ରମଣ। ଗୋଟିଏ ଦିନରେ ରେକର୍ଡ 122 ନୂଆ ସଂକ୍ରମିତ, 358ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଅଧିକାଂଶ ଆକ୍ରାନ୍ତ ଗୁରୁତର ହେଉନଥିବା ରିପୋର୍ଟ। ଦେଶରେ ଓମିକ୍ରନ୍ର ବଡ଼ ଲମ୍ଫ। ଦିନକରେ ଚିହ୍ନଟ ହେଲେ 122 ନୂଆ ଆକ୍ରାନ୍ତ। ଏହାକୁ ମିଶାଇ ଦେଶରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 358ରେ ପହଞ୍ଚିଛି। ଗତକାଲି ଗୋଟିଏ ଦିନରେ ତାମିଲନାଡୁରୁ 33 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରୁ 23ଟି ମାମଲା ଆସିଛି। ସେହିପରି କର୍ଣ୍ଣାଟକରେ 12, ଦିଲ୍ଲୀ ଓ ଗୁଜରାଟରୁ 7 ଜଣ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଓଡ଼ିଶାରୁ ଗତକାଲି ଦୁଇଟି କେସ୍ ଆସିଛି। ମହାରାଷ୍ଟ୍ରରେ ସର୍ବାଧିକ 88 ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ବେଳେ ଦିଲ୍ଲୀରେ 64, ତେଲେଙ୍ଗାନା 38, ତାମିଲନାଡୁରେ 34 ଜଣ ଓମିକ୍ରନ୍ରେ ଆକ୍ରାନ୍ତ ହୋଇସାରିଲେଣି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ବିଭିନ୍ନ ରାଜ୍ୟ କଟକଣା ବଢ଼ାଇଛନ୍ତି। ମଧ୍ୟପ୍ରଦେଶରେ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ଓମିକ୍ରନ୍ ସଂକ୍ରମଣ ଚିହ୍ନଟ ହେବା ପରେ ମଧ୍ୟ ମଧ୍ୟପ୍ରଦେଶରେ ପ୍ରଥମ ରାଜ୍ୟ ଭାବେ ନାଇଟ୍ କର୍ଫ୍ୟୁ ଲାଗୁ କରିଛି। ପରବର୍ତ୍ତୀଟି ହେଲା, ତୃତୀୟ ଲହରକୁ ନେଇ କାନପୁର ଆଇଆଇଟିର ବଡ଼ ଆକଳନ। ଫେବୃଆରୀ 3 ବେଳକୁ ଶୀର୍ଷରେ ପହଞ୍ଚିପାରେ ସଂକ୍ରମଣ। ଦେଶରେ ଓମିକ୍ରନ୍ ଆଣିବ ତୃତୀୟ ଲହର। ଆସନ୍ତା ଫେବୃଆରୀ 3 ତାରିଖରେ କୋଭିଡ ସଂକ୍ରମଣ ସବୁଠୁ ଅଧିକ ରହିବ। ଏଭଳି ପୂର୍ବାନୁମାନ କରିଛନ୍ତି ଆଇଆଇଟି କାନପୁରର ଗବେଷକମାନେ। କରୋନାର ଏହି ନୂଆ ଭେରିଏଣ୍ଟ ଭାରତରେ ତୃତୀୟ ଲହର ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଆଇଆଇଟି କାନପୁରର ରିପୋର୍ଟ ମୁତାବକ, ଏବେର କୋଭିଡ ଟ୍ରେଣ୍ଡ ଅନୁସାରେ ଡିସେମ୍ବର ମଧ୍ୟଭାଗରୁ ତୃତୀୟ ଲହର ଆରମ୍ଭ ହୋଇସାରିଛି। ଫେବୃଆରୀ ଆରମ୍ଭରେ ଦେଶରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହେବେ ବୋଲି ରିପୋର୍ଟରେ କୁହାଯାଇଛି। ଆଇଆଇଟି କାନପୁରର ଗବେଷକମାନେ ଗୌସିଆନ ମିକ୍ସଚର ପରିସଂଖ୍ୟାନ ଟୁଲ୍ ବ୍ୟବହାର କରି ତୃତୀୟ ଲହର ପୂର୍ବାନୁମାନ କରିଛନ୍ତି। ଗବେଷକମାନେ ଭାରତର ପ୍ରଥମ ଏବଂ ଦ୍ୱିତୀୟ ଲହରର ଏବଂ ନିକଟରେ ବିଭିନ୍ନ ଦେଶରେ ଓମିକ୍ରନ୍ ସଂକ୍ରମଣର ତଥ୍ୟକୁ ନେଇ ଏହି ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀଟି ହେଲା, ଓବିସି ସଂରକ୍ଷଣ ପ୍ରସଙ୍ଗରେ ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଟାକ୍ଷ। କହିଲେ, ଓବିସି ବର୍ଗଙ୍କୁ ସଂରକ୍ଷଣ ଦେବା ପାଇଁ ଓଡ଼ିଶା ସରକାର ରହିଛି କେତେ ଆନ୍ତରିକତା? ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଓବିସିଙ୍କ ପାଇଁ ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଲେଖିଛନ୍ତି, ପଞ୍ଚାୟତ ନିର୍ବାଚନ ପାଇଁ ଅନ୍ୟ ଓବିସିଙ୍କ ସ୍ଥାନ ସଂରକ୍ଷଣ ନେଇ ଯେଉଁ ପ୍ରକାର ଘଟଣା ଘଟୁଛି, ଏଥିରୁ ରାଜ୍ୟ ସରକାରଙ୍କ ଓବିସି ସଂରକ୍ଷଣ ବିରୋଧୀ ବୋଲି ସ୍ପଷ୍ଟ ମନେ ହେଉଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଆଡଭୋକେଟ୍ ଜେନେରାଲଙ୍କ ଏହି ପ୍ରସଙ୍ଗ ଉପରେ ଉପସ୍ଥାପନ ଓବିସି ବିରୋଧୀ ବୋଲି ସ୍ପଷ୍ଟ ଜଣାପଡ଼ୁଛି। 50%ରୁ ଅଧିକ ସଂରକ୍ଷଣ ବ୍ୟବସ୍ଥା ମାଧ୍ୟମରେ ଓବିସି ବର୍ଗଙ୍କୁ ଲାଭ ଦେବା ପାଇଁ ରାଜ୍ୟ ସରକାର ଏ ବିଷୟରେ ଚିନ୍ତା ନ କରିବା ଦୁଃଖଦାୟକ ଓ ଚିନ୍ତାଜନକ। ଓବିସି ବର୍ଗ ପାଇଁ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ବ୍ୟବସ୍ଥା ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ସରକାର ଆଇନଗତ ଓ ଯୁକ୍ତିସଙ୍ଗତ ଦିଗରେ ଯିବା ଭଳି ମନେ ହେଉନାହିଁ। ମଧ୍ୟପ୍ରଦେଶ ସରକାର ଓବିସି ସଂରକ୍ଷଣ ଉପରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟର ରିଭ୍ୟୁ ପିଟିସନ କରିବାକୁ ଯାଉଥିବାରୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଓବିସି ବର୍ଗଙ୍କ ସ୍ଥାନ ସଂରକ୍ଷଣ ନେଇ ଓଡ଼ିଶା ସରକାର ସର୍ବୋଚ୍ଚ ନ୍ୟାୟାଳୟର ପୁନଃ ବିଚାର କରିବା ପାଇଁ କାହିଁକି ଆବେଦନ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀଟି ହେଲା, ଜାଡ଼ରେ ଥରୁଛି ସାରା ଓଡ଼ିଶା, ଆହୁରି 2 ଦିନ ଥରାଇବ ଶୀତ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଆଗକୁ ଆହୁରି ଦିନେ 2 ଦିନ ରାଜ୍ୟରେ ଶୀତ ଲହରୀ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। 24 ତାରିଖ ପାଇଁ ଯେଉଁ ପୂର୍ବାନୁମାନ କରାଯାଇଛି, ତାହା ଅନୁସାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ଶୀତ ଲହରୀ ରହିବ। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ତେବେ ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ଘଟିବ। ଏପରିକି ଆଗାମୀ 2 ଦିନ ରାତିର ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ବର୍ଷା ପରେ ଏବେ ଲୋକଙ୍କୁ ହନ୍ତସନ୍ତ କରୁଛି ଶୀତ। ପ୍ରବଳ ଶୀତରେ ଛୋଟ ପିଲା ଏବଂ ବୃଦ୍ଧ ବୃଦ୍ଧାଙ୍କୁ ସତର୍କ ରହିବାକୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ ଦୁଇ ଜଣଙ୍କର ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8450କୁ ବୃଦ୍ଧି। ରାଜ୍ୟରେ ଉପର ତଳ ହେଉଛି ସଂକ୍ରମଣ ଗ୍ରାଫ। ଗତ 24 ଘଣ୍ଟାରେ 141 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ ଦୁଇ ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8450କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରୁ ବାଲେଶ୍ୱର ଓ ଗଞ୍ଜାମ ଜିଲ୍ଲାରୁ ଜଣେ ଲେଖାଏଁ ଥିବା ଜଣାପଡ଼ିଛି।